କିନ୍ତୁ ଆଉ 2 ଜଣ ଦଲାଲ ଏଥିରେ ଗିରଫ ହୋଇଥିବାର କଥା ସାମ୍ନାକୁ ଆସୁଛି। ଅର୍ଥାତ୍ 114 3 ଦଲାଲ ପୂର୍ବରୁ ଗିରଫ ହୋଇଥିଲେ, ଏବେ ପୁଣି ଆଉ 2 ଜଣ ଦଲାଲଙ୍କୁ ଗିରଫ କରାଯାଇଥିବାର ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ତ ମୋଟ ଉପରେ ଇଏ ହେଉଛି ଗୋଟେ ବଡ ଅପଡେଟ୍ ଆମେ ଆପଣଙ୍କୁ ଦଉଛୁ। ଏବେ ଏ 2 ଜଣ କିଏ, ଏ ତଥ୍ୟ ଆମେ ନବା। ଆମ ରିପୋର୍ଟର ତାପରେ ନଜର ବି ରଖିଛନ୍ତି। ଏବେ ଡିଜିଟାଲ ତଥ୍ୟ ଯୋଗାଡ଼ରେ କ୍ରାଇମବ୍ରାଞ୍ଚର ଟିମ୍ ଲାଗି ପଡ଼ିଛି। ତ ମୋଟ ଉପରେ ପୂର୍ବରୁ 3 ଦଲାଲ ଆଉ ଏବେ ଆଉ 2 ଜଣ ଦଲାଲ ଗିରଫ ହୋଇଛନ୍ତି। ତ ନଜର ରହିବ ଯେ 2 ଜଣ ଦଲାଲ କଣ, ଶଙ୍କର ପୃଷ୍ଟି, ମୁନା ମହାନ୍ତି ନା ଇଏ ଆଉ କିଏ? ଇଏ ଆଉ କିଏ? କାରଣ ଏମିତି ନୁହେଁ ଯେ ଏ 3-4 ଜଣ ଦଲାଲଙ୍କ ଥ୍ରୁରେ ହିଁ କାମ ହଉଥିଲା। ଯାହା ଲାଗୁଛି ପୁରା ଘଟଣାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ବୁଝିଲା ବେଳକୁ ଯେ ୟା ଦେହରେ ପ୍ରତି ପାଦରେ, ପ୍ରତି ଷ୍ଟେପରେ, ପ୍ରତି ସୋପାନରେ ଜଣେ ଜଣେ ଲିଙ୍କ ହେଇକିରି ଥିଲେ ଦଲାଲ ଗୋଟେ ଗୋଟେ କାମ କରିବା ପାଇଁ। ଏବଂ ଏ ମାମଲାରେ ଆହୁରି ଗିରଫଦାରୀ ଯେ ବଢିବ ଏଥିରେ କୌଣସି ଅତ୍ୟୁକ୍ତି ନାହିଁ, କୌଣସି ଶଙ୍କା ନାହିଁ। ଇଏ ଗିରଫଦାରୀ, ଏ ସଂଖ୍ୟା ଆହୁରି ବଢିବ। ଏବଂ ଆମର ତ ନଜର ଅଛି ସେ ବଡ ବଡ ବାବୁମାନେ କିଏ, ଯେଉଁମାନେ ପ୍ରଚ୍ଛଦ ପଟରେ ବସିଥିଲେ ଏବଂ ଆକୁ ଅପରେଟ କରୁଥିଲେ। ଏମିତି ନୁହେଁ ଯେ ବିନା କାହାର ପ୍ରଚ୍ଛଦ ପଟରେ ହାତ ରହି ଏମିତି ଏତେ ବଡ ଗୋଟେ ଘୋଟାଲା ହେଇଯିବ।